ପିଇବା ପାଣି ନଦେଲେ ଆମେ ଉଠିବୁ ନାହିଁ। ଆମର ଦାବି ପୂରଣ ହଉ। ପିଇବା ପାଣି ନଦେଲେ ଆମେ ଉଠିବୁ ନାହିଁ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ପିଇବା ପାଣି ନଦେଲେ ଆମେ କେହି ଉଠିବୁ ନାହିଁ।
ଲତା ପାତ୍ର, ଘୋଳ ନୂଆ ଗାଁ ହାଟସାହି ବାସିନ୍ଦା ମୁଁ। ଆମର ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁକରି ବହୁତ ଥର ଅଭିଯୋଗ କଲା ପରେ ବି ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ତ କେତେଥର ଆମେ କାମ ବନ୍ଦ କରିକି ବି କମେଇକି ଗାଡ଼ି ଭଡ଼ା ଖର୍ଚ୍ଚ କରିକିନା ଗରିବ ଲୋକ ବହୁତ ଥର ଆସିଲୁଣି ପାଣି ପାଇଁ। ତ ମ୍ୟାଡ଼ାମ୍ କହିଥିଲେ, ସେଦିନ ପ୍ରତିଶ୍ରୁତି ଦେଲେ ଯେ ତୁମେ ଆଜି ଯାଅ, ମୁଁ 4ଟା ସୁଦ୍ଧା ପାଣି ପହଞ୍ଚେଇବି, ଟ୍ୟାଙ୍କର ଯୋଗେ ପାଣି ଦେବି, ନଚେତ କାଲି ସକାଳ ସୁଦ୍ଧା ପାଣିର ବ୍ୟବସ୍ଥା କରାଯିବ, ଟ୍ୟାଙ୍କର ଯୋଗେ ଦିଆଯିବ। ଯେପର୍ଯ୍ୟନ୍ତ ମେଘା ପ୍ରକଳ୍ପରେ ଯେଉଁ ପାଇପ୍ ପାଣି ଚାଲିଛି ତାର ପାଣି ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବେ ବୋଲି କହିଥିଲେ। କିନ୍ତୁ ଆଜି 5 ଦିନ ହେଇଗଲାଣି, ପାଣିର ବ୍ୟବସ୍ଥା କରାଯାଉନି। ଆମର ପାଣି ବିଲକୁଲ ବି ନାହିଁ, ବହୁତ ହଇରାଣ ହେଉଛୁ। ଆମ ଗାଁରେ ପାଣି ନାହିଁ, କୁଆଡ଼େ ଯିବୁ? କେତେ ବାଟରୁ ପାଣି ଆଣିବା ପାଇଁ 2-3 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ପାଣି ପାଇଁ। ଅନ୍ୟ ଜାଗାରୁ ପାଣି ଖାଇବୁ ଯାଇକିନା, ଗୋହିରା ପଞ୍ଚାୟତରୁ ଭୋଟ ଦେବୁ, ଦେଖିଲା ବେଳକୁ ଅନ୍ୟ ପଞ୍ଚାୟତରୁ ପାଣି ଯାଇକି ଖାଇବାକୁ ପଡ଼ୁଛି ଆମକୁ। ଆମେ ଆସି କାହାକୁ ଜଣେଇ ନଉ, ଆମେ ଆସିଛୁ। ବିଡ଼ିଓକୁ ଫୋନ୍ କରିଥିଲୁ, ସିଏ କହିଲେ ଯେ ମୁଁ କେଉଁଝର ଯେଉଁ ମିଟିଂ ଯାଇଛି ଆଉ ବୁଝିକି କହୁଛି କହିଲେ। ଏପର୍ଯ୍ୟନ୍ତ ତ କାହିଁ କିଛି କହିନାହାନ୍ତି ପାଣିର ବ୍ୟବସ୍ଥା କରିବେ କି ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ପାଣି ଆମ ଗାଁରେ ପହଞ୍ଚିନି, ଆମେ ସେ ପର୍ଯ୍ୟନ୍ତ ଯିବୁ ନାହିଁ।
ଅନୁସୟା ପାତ୍ର, ଆମେ ଭୋଳ ନୂଆ ଗାଁରୁ ଆସିଛୁ, ନୂଆ ସାହିରୁ। ଆମ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଆମେ ଗୁରୁବାର ଦିନ ଆସିକି ବିଡିଓ ସାର୍ଙ୍କୁ ଦେଖା କରିଥିଲୁ। ସିଏ ଆମ କଥା ରଖିଲେ ନାହିଁ, କହିଲେ ଆମକୁ ଯାଅ କି ତ ଆମେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରୁଛୁ। କିନ୍ତୁ ଟ୍ୟାଙ୍କର ବ୍ୟବସ୍ଥା ନ କରିବାରୁ ଆମେ ପୁଣି ଥରେ ଆଜି ଆସିଛୁ। କିନ୍ତୁ ସେ ପଳେଇଛନ୍ତି ହେଲା କେଉଁଝର ତାଙ୍କ ମିଟିଂରେ। ସେ ଯେ ପର୍ଯ୍ୟନ୍ତ ସାର୍ ଆମର ପାଣି ବ୍ୟବସ୍ଥା ନ କରୁଛନ୍ତି, ଆମେ ଏଇଠି ହିଁ ରହିବୁ। ପାଣି ବ୍ୟବସ୍ଥା କଲେ ଆମେ ପାଣି ଟ୍ୟାଙ୍କର ଦେବେ ଯଦି, କାଲି ଯଦି ବି ଦେବେ, ଆମେ ସେ ପାଣି ଟ୍ୟାଙ୍କର ସହିତ ବି ଯିବୁ। ଅଛି ଯେ ପାଣି ସେଥିରେ ନାହିଁ, ବ୍ଲାକ୍ ଲିଷ୍ଟରେ ସବୁ ପଡ଼ିଛି, କିନ୍ତୁ ଟ୍ୟାପରେ ବି ଆମର ପାଣି ବି ଆସୁନାହିଁ। ତାହେଲେ ଆମେ କ'ଣ କରିବୁ?
କୋଉଠୁ ସବୁ ପାଣି ଆଣୁଛୁ?
ଆମେ ଅନ୍ୟ ଯେଉଁ ଖାଳିଆମୁଣ୍ଡା ପଞ୍ଚାୟତରୁ ପାଣି ଆଣୁଛୁ 2-3 କିଲୋମିଟର ବାଟରୁ ଯାଇକି। ତାହେଲେ ଆମେ ଗୋହିରା ପଞ୍ଚାୟତରେ ଭୋଟ ଦେଇକି କ'ଣ କରିବୁ? ଆମର ତ କିଛି ଉନ୍ନତି ହେଇପାରୁନି, କିଛି ତ ଆମର ବୁଝୁନାହାନ୍ତି ସେମାନେ, ଆମେ କ'ଣ କରିପାରିବୁ ତାହେଲେ?